ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ବୀମା ନଥିଲେ ପେଟ୍ରୋଲ ମନା। ସଡ଼କ ସୁରକ୍ଷା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରସ୍ତାବ। ଗାଡ଼ି ସହ ଥାର୍ଡ ପାର୍ଟି ବୀମା ବୈଧତା ଲିଙ୍କ ପାଇଁ ପ୍ରସ୍ତାବ। ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟକୁ ଏସିଙ୍କ ପ୍ରସ୍ତାବ। ବୀମା ନାହିଁ ତ ପେଟ୍ରୋଲ ନାହିଁ। ପାଇଲଟ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ଇ ଚାଲାଣ ଟେକ୍ନୋଲୋଜି କଡ଼ାକଡ଼ି କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଦେଶରେ ଚାଲୁଛି 30 କୋଟି 48 ଲକ୍ଷ ଗାଡ଼ି। 16 କୋଟି 54 ଲକ୍ଷ ଗାଡ଼ିର ବୀମା ନାହିଁ। ନୂଆ କାର୍ ଏବଂ ବାଇକ୍ ପାଇଁ ବୀମା ସମୟସୀମା ବୃଦ୍ଧି ହୋଇଛି। ନୂଆ କାର୍ ପାଇଁ ଏବେ 4 ବର୍ଷିଆ ଥାର୍ଡ ପାର୍ଟି ବୀମା ଲାଗୁ ହେଉଛି। ନୂଆ ବାଇକ୍ ପାଇଁ ଏବେ 6 ବର୍ଷିଆ ଥାର୍ଡ ପାର୍ଟି ବୀମା ଲାଗୁ କରାଯାଉଛି। କିନ୍ତୁ ଏଠି ସଡ଼କ ସୁରକ୍ଷା ବୀମା ନିୟମକୁ କଡ଼ାକଡ଼ି କରିବା ପାଇଁ ସୁପ୍ରିମକୋର୍ଟ ଦେଶରେ ବୀମା ନଥିଲେ ପେଟ୍ରୋଲ ମନା ବା ନୋ ଇନସୁରାନ୍ସ ନୋ ଫ୍ୟୁଲ୍ ନୀତି ଆଧାରରେ ଏକ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ପ୍ରାୟ ଯେଉଁ 56% ଗାଡ଼ି ବିନା ବୀମାରେ ଚାଲୁଛି, ଏହାକୁ ନେଇ କୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେଥିରେ ଯାହା ସମ୍ପୂର୍ଣ୍ଣ ନିର୍ଦ୍ଦେଶ ରହିଛି, ଗାଡ଼ି ସହିତ ଥାର୍ଡ ପାର୍ଟି ବୀମା ବୈଧତା ଲିଙ୍କ ପାଇଁ ପ୍ରସ୍ତାବ ଦିଆଯାଇଛି। ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟକୁ ସୁପ୍ରିମକୋର୍ଟଙ୍କର ଏଭଳି ପ୍ରସ୍ତାବ ରହିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ବନ୍ଦିତା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବନ୍ଦିତା, ସୁପ୍ରିମକୋର୍ଟଙ୍କର ମୁଖ୍ୟ ନିର୍ଦ୍ଦେଶ ଗୁଡ଼ିକ କ'ଣ ରହିଛି?
ଗୋଟେ ବଡ ପ୍ରସ୍ତାବ ଦେଇଛନ୍ତି ବିଜୟଲକ୍ଷ୍ମୀ। ଯେମିତି ଆପଣ କହୁଥିଲେ, ସଡ଼କ ସୁରକ୍ଷା କିପରି ହୋଇପାରିବ ସେଥିପାଇଁ ଏ ପ୍ରସ୍ତାବ ଗୁରୁତ୍ୱ ରଖୁଛି, କାହିଁକିନା ଏହା ସିଧାସଳଖ ଲିଙ୍କ ରହୁଛି ବୀମା ସହିତ। ଯଦି ବୀମା ନାହିଁ ତ ପେଟ୍ରୋଲ ନାହିଁ। ଇଏ ଗୋଟେ ପାଇଲଟ ପ୍ରକଳ୍ପ ପାଇଁ କି ସୁପ୍ରିମକୋର୍ଟ ପ୍ରସ୍ତାବ ରଖିଛନ୍ତି ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟ ନିକଟରେ ଏବଂ ସିଧାସଳଖ କଡ଼ାକଡ଼ି ନିର୍ଦ୍ଦେଶ ବି ଦେଇଛନ୍ତି ଇ ଚାଲାଣ ଟେକ୍ନୋଲୋଜି କଡ଼ାକଡ଼ି କରିବା ପାଇଁ। ଆପଣ ଯଦି ଦେଖିବେ, ବର୍ତ୍ତମାନ 30 କୋଟି 48 ଲକ୍ଷ ଗାଡ଼ି ଚାଲୁଛି ଏବଂ ତା ଭିତରୁ ପାଖାପାଖି 56%, ମାନେ 16 କୋଟି 54 ଲକ୍ଷ ଗାଡ଼ିର ବୀମା ନାହିଁ। ଏବଂ ଅନ୍ୟପକ୍ଷରେ ଦେଖିବେ ଯଦି ନୂଆ କାର୍ ଓ ବାଇକ୍ ପାଇଁ ବୀମାର ସମୟସୀମା ବୃଦ୍ଧି କରାଯାଇଛି, ଗୋଟେ ଗୋଟେ ବର୍ଷ ତାଙ୍କର ବୃଦ୍ଧି କରାଯାଇଛି ବୀମା ସମୟସୀମାକୁ। ନୂଆ କାର୍ ପାଇଁ 3 ବର୍ଷ ବଦଳରେ ଏବେ 4 ବର୍ଷିଆ ଥାର୍ଡ ପାର୍ଟି ବୀମା କରାଯିବ ଏବଂ ନୂଆ ବାଇକ୍ ଯୋଉମାନେ କିଣୁଛନ୍ତି ତାଙ୍କ ପାଇଁ 5 ବର୍ଷିଆ ବଦଳରେ 6 ବର୍ଷିଆ ଥାର୍ଡ ପାର୍ଟି ବୀମାର ବ୍ୟବସ୍ଥା ରହିବା ନେଇକି କହିଛନ୍ତି। ଏବଂ ସିଧାସଳଖ ସେମାନଙ୍କ ପାଇଁ ଗୋଟେ ବଡ ଝଟକା ରହୁଛି ଯୋଉମାନେ ବୀମା କରିନାହାନ୍ତି ଏବଂ ସେମାନେ ପେଟ୍ରୋଲ ପାଇଁ ଯାଉଛନ୍ତି, ପରବର୍ତ୍ତୀ ସମୟରେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି କିମ୍ବା ସଡ଼କ ସୁରକ୍ଷା କ୍ଷେତ୍ରରେ ଗୋଟେ କ୍ଷତି ପହଞ୍ଚଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଝଟକା। ସେଥିପାଇଁ ସୁପ୍ରିମକୋର୍ଟ ଏ ବଡ ପ୍ରସ୍ତାବ ଦେଇଛନ୍ତି ଯେ ଗାଡି ସହ ଥାର୍ଡ ପାର୍ଟି ବୀମା ବୈଧ ରହିବ ଏବଂ ଲିଙ୍କ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ବୀମା ପ୍ରାଧିକରଣ ଓ ପରିବହନ ମନ୍ତ୍ରାଳୟ ନିକଟରେ। ତା ମାନେ ସିଧାସଳଖ ଆମେ କହିପାରିବା କି ଯୋଉମାନେ ବୀମା କରେଇ ନାହାନ୍ତି ସେମାନଙ୍କୁ ପେଟ୍ରୋଲ ମିଳିପାରିବ ନାହିଁ। ଯଦି ବୀମା ଆପଣ କରିଛନ୍ତି ତାହେଲେ ପେଟ୍ରୋଲ ଆପଣ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ଗାଡି ଦୁର୍ଘଟଣାର ଶିକାର ହେଉଛି ତାହେଲେ ଗାଡିର ସୁରକ୍ଷା ଦିଗରେ ମଧ୍ୟ କମ୍ପାନୀ ଯତ୍ନବାନ ରହିବ। କିନ୍ତୁ ଏ ଗୋଟେ ବଡ ପଦକ୍ଷେପ ଆମେ କହିପାରିବା ଗାଡି ସୁରକ୍ଷା, ସଡ଼କ ସୁରକ୍ଷା କ୍ଷେତ୍ରରେ। ଏବଂ ଯେତେବେଳେ ଆମେ ଜଷ୍ଟିସଙ୍କର କଥା ଶୁଣୁଥିଲୁ, ଶୁଣାଣି ଯେତେବେଳେ ସାମ୍ନାକୁ ଆସିଥିଲା, ସଞ୍ଜୟ କରୋଲ ଏବଂ ପ୍ରଶାନ୍ତ କୁମାର ମିଶ୍ର, ସେମାନେ ସିଧାସଳଖ ସେଇ ଯୋଉ ଅନଇନ୍ସୁର୍ଡ ଭେହିକିଲ ଅଛି, ଯୋଉ ଗାଡି ଗୁଡିକର ବର୍ତ୍ତମାନ ଇନସୁରାନ୍ସ ନାହିଁ, ତା ଉପରେ ସିଧାସଳଖ କହିଥିଲେ ଯେ ଷ୍ଟାଣ୍ଡିଂ କମିଟି ଏମିତି ଗୋଟେ ପଦକ୍ଷେପ ନେଉ, ଯୋଉ ରିପୋର୍ଟ ଦିଆଯାଇଛି, ଗୋଟେ ପଦକ୍ଷେପ ନେଉ ଯାହାଦ୍ୱାରା ଦେଶରେ ସଡ଼କ ଦୁର୍ଘଟଣା ଜନିତ କ୍ଷତିକୁ ଭରଣା କରିହେବ, ସଡ଼କ ସୁରକ୍ଷିତ ରହିପାରିବ ଏବଂ ବିଶେଷ ଭାବରେ ଯୋଉମାନେ ବୀମା କରୁନାହାନ୍ତି ସେମାନେ ପେଟ୍ରୋଲ ନେଇକି ଅବାଧ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି କିମ୍ବା କୌଣସି କ୍ଷତି ଘଟୁଛି, ସେ ପ୍ରକାରର କ୍ଷତି ଯେମିତି ସେମାନଙ୍କୁ ନ ଆସେ।
ନିଶ୍ଚିତ ଭାବରେ। ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମୁଖ୍ୟ ନିର୍ଦ୍ଦେଶ ଗୁଡ଼ିକ ରହିଛି ବନ୍ଦିତା, ଆପଣ ଯେମିତି କହିଲେ ପେଟ୍ରୋଲ ପମ୍ପରେ ଯାଞ୍ଚ, ବୀମା ଅବଧି ବୃଦ୍ଧି, ଟେକ୍ନୋଲୋଜିର ବ୍ୟବହାର, ଚାରିସ୍ତରୀୟ ବୀମା ବ୍ୟବସ୍ଥା। କିନ୍ତୁ ଏଥିରେ ବିଶେଷ ଭାବରେ ଯେଉଁ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି, ଇଏ ଗୋଟେ ଆଗାମୀ ସମୟକୁ ଗୋଟେ ଲକ୍ଷ୍ୟରେ ରଖି ହିଁ କରାଯାଇଛି। ତେଣୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଯାହା ସୁପ୍ରିମକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କେନ୍ଦ୍ର ସରକାର ଏବେ ଏହାକୁ କେବେଠାରୁ କେମିତି ଲାଗୁ କରୁଛନ୍ତି, ଏ ପ୍ରସ୍ତାବକୁ କେମିତି ସେ ଗ୍ରହଣ କରୁଛନ୍ତି, ତା ଉପରେ ହିଁ ନଜର ରହିବ।
ନିହାତି ଭାବରେ କେନ୍ଦ୍ର ସରକାର କେମିତି ଏହାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି ତାହା ତ ଗୋଟେ ବଡ ପ୍ରଶ୍ନ। ହୁଏତ ଚ୍ୟାଲେଞ୍ଜ କିଛି ସାମ୍ନାକୁ ଆସିପାରେ, କିନ୍ତୁ ସୁପ୍ରିମକୋର୍ଟଙ୍କର ଏଇ ନିର୍ଦ୍ଦେଶ ଉପରେ ନିହାତି ଭାବରେ ଟିକେ ଅନୁଚିନ୍ତନ କରିବାର ଆବଶ୍ୟକତା ରହିଛି, ଯେହେତୁ ସୁରକ୍ଷା ଗୋଟେ ପ୍ରମୁଖ ଦୃଷ୍ଟି କୋଣ ହିସାବରେ ବର୍ତ୍ତମାନ ପରିଗଣିତ ହେଉଛି। ଆପଣ ଜାଣିଛନ୍ତି ଯେମିତି ଭାବରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ରାସ୍ତାର ସମସ୍ୟା ସାମ୍ନାକୁ ଆସୁଛି କିମ୍ବା ଭିତ୍ତିଭୂମିର ସମସ୍ୟା ସାମ୍ନାକୁ ଆସୁଛି, କେତେବେଳେ ବେପରୁଆ ଗାଡି ଚାଳନା କିମ୍ବା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ଏସବୁ ଘଟଣା ଗୁଡ଼ିଏ ସାମ୍ନାକୁ ଆସୁଛି। କିନ୍ତୁ ଯଦି ବୀମା ଥିବ ଗାଡିର ତାହେଲେ ପେଟ୍ରୋଲ ଗାଡିରେ ଭରି ହେବ ଏବଂ ଗାଡି ଆଗକୁ ବଢିପାରିବ। ଇଏ ଗୋଟେ ଠୋସ୍ ପଦକ୍ଷେପ ରହିବ। ହୁଏତ ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟରେ ପ୍ରତିଫଳିତ କରିବାକୁ ହେଲେ କିମ୍ବା କାର୍ଯ୍ୟାନ୍ୱୟନ କରିବାକୁ ହେଲେ ରାଜ୍ୟ ସରକାର ଗୁଡ଼ିକୁ ଟିକେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡିପାରେ।
କିନ୍ତୁ ସେ ଦିଗରେ ଟିକେ ଅନୁଶୀଳନ ହୁଏତ ଆବଶ୍ୟକତା ଅଛି।
ଓକେ, ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବନ୍ଦିତା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ସୁପ୍ରିମକୋର୍ଟଙ୍କର ମୁଖ୍ୟ ନିର୍ଦ୍ଦେଶ ଗୁଡ଼ିକ ଯାହା ରହୁଛି, ଯେଉଁ ଗାଡ଼ିର ବୀମା ନଥିବ, ବୈଧ ବୀମା ପ୍ରମାଣପତ୍ର ଦେଖାଇବା ପର୍ଯ୍ୟନ୍ତ ସେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ। ଆଉ ଗୋଟିଏ କ'ଣ ରହୁଛି ନା, ନୂତନ ଗାଡ଼ି କିଣିବା ସମୟରେ ତୃତୀୟ ପକ୍ଷ ବା ଥାର୍ଡ ପାର୍ଟି ବୀମା ବାଧ୍ୟତାମୂଳକ। ସମୟ ସୀମା କାର୍ ପାଇଁ 4 ବର୍ଷ ଏବଂ ଦୁଇ ଚକିଆ ଗାଡ଼ି ପାଇଁ 6 ବର୍ଷକୁ ବୃଦ୍ଧି କରାଯାଇଛି। ସେହିପରି ଭାବରେ ଟେକ୍ନୋଲୋଜିର ବ୍ୟବହାରରେ କୁହାଯାଇଛି, ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ବା କ୍ୟାମେରା ଗୁଡ଼ିକୁ ବାହନ କିମ୍ବା ବୀମା ଡାଟାବେସ୍ ସହିତ ଲିଙ୍କ କରାଯିବ ଏବଂ ଚାରିସ୍ତରୀୟ ବୀମା ବ୍ୟବସ୍ଥାରେ କୁହାଯାଇଛି, ଗ୍ରାହକଙ୍କ ସୁବିଧା ପାଇଁ ମୋଟର ବୀମା ନୀତିକୁ ଏକ ସରଳ।